ଅକ୍ଷୟ କୁମାର ମିଶ୍ର, ସଭାପତି ଓଷ୍ଟା। ଯେଉଁ ସଂଗଠନ 1946 ମସିହାରୁ ଗଠନ ହେଇକି ଆଜି ପର୍ଯ୍ୟନ୍ତ ଚାଲିଛି, ଏହାର ଗୋଟେ ବିରାଟ ଇତିହାସ ଅଛି। ଯେଉଁ ଶିକ୍ଷକ, ଯେଉଁ ସଂଗଠନ ଏ ରାଜ୍ୟରେ ସମସ୍ତ ଅନୁଦାନ ଆଇନ, ସମସ୍ତ ପେନ୍ସନ୍ ରୁଲ୍କୁ ଯିଏ ପ୍ରଚଳନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ସେହି ସଂଗଠନ ଆଜି ଏକ ସପ୍ତାହ ଅତିକ୍ରମ କରିବାକୁ ଯାଉଛି ତାର ଅହରାତ୍ର ଗଣଧାରଣା। ହଜାର ହଜାର ଶିକ୍ଷକ ଆଜି ବି ସପ୍ତମ ଦିନରେ ରାଜରାସ୍ତାରେ ଅଛନ୍ତି, କାକର ସହୁଛନ୍ତି, ଶୀତ ସହୁଛନ୍ତି, ଖରାକୁ ସହୁଛନ୍ତି, ତଥାପି ଏଠି ପଡ଼ି ରହିଛନ୍ତି। ଏଇଠୁ ଅନୁଭବ କରିହେବ, ଏଇଠୁ ଅନୁଭୂତିକୁ ଏଇ କଥାକୁ ବିଚାର କରିହେବ ଯେ ଶିକ୍ଷକ ଶିକ୍ଷୟିତ୍ରୀଟି କେତେ ମାନସିକ ଯନ୍ତ୍ରଣା ଭିତରେ ଅଛି। ତାର ଭବିଷ୍ୟତଟା ଅନ୍ଧକାର, ଟୋପାଏ ଖାଇବାକୁ ସେ ଖାଇବାକୁ ପାଉନି, ସିଏ ତା ବୁଢ଼ା ବାପା ମାଆକୁ ଔଷଧ ଦେଇପାରୁନି, ଏମିତିକି ତା ପିଲାକୁ ବି ପାଠ ପଢ଼େଇ ପାରୁନି। ଏଇ ରାଜ୍ୟରେ ଏମିତି ବିଦ୍ୟାଳୟ ଅଛି, ଆଜି ଯୋଗ୍ୟ ବିବେଚିତ ବିଦ୍ୟାଳୟ, ସରକାରଙ୍କ ନିୟମ ଅନୁଯାୟୀ ସେମାନେ ସ୍ୱୀକୃତି ପ୍ରାପ୍ତ ହେଇଛନ୍ତି ଏବଂ ସରକାରଙ୍କ ନିୟମ ଅନୁଯାୟୀ ସେଠି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। କିନ୍ତୁ ଆଜକୁ 25-30 ବର୍ଷ ଧରିକି ଅନବରତ ଭାବରେ ପାଠ ପଢ଼େଇ ସାରିଲା ପରେ ବି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟଙ୍କାଟିଏ ବି ଦରମା ପାଉନାହାନ୍ତି। ଏଇ ଯେଉଁ ଅବିଚାର, ଏଇ ଅବିଚାର ବିରୁଦ୍ଧରେ ଆମର ଏ ଆନ୍ଦୋଳନ। ଶୀଘ୍ର ତୁରନ୍ତ ଏମାନଙ୍କୁ ଅନୁଦାନଭୁକ୍ତ କରାଯାଉ, ଏମାନଙ୍କୁ ଦରମା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି, ସରକାର ଗୋଟେ ବୈଷମ୍ୟ ଆଣିବାକୁ ଚାହୁଁଛନ୍ତି, ସରକାର ଗୋଟେ ବିଭାଜନ ଆଣିବାକୁ ଚାହୁଁଛନ୍ତି। ସରକାର କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ବିଦ୍ୟାଳୟ ଯେଉଁ ଡେଟ୍ରେ 100% ଅନୁଦାନ ପାଇବ, ସେଇ ଦିନଠୁ ସେ ସପ୍ତମ ବେତନ କମିଶନରେ ଅନ୍ତର୍ଭୁକ୍ତ ହେବ। କିନ୍ତୁ ଆଜକୁ 2 ବର୍ଷ 3 ବର୍ଷ ହେଲାନି, ବିଦ୍ୟାଳୟ 226 399 100% ହେଇସାରିଲା ପରେ ବି ଆଲଟୁ ନୀତି ସରକାର ଗଢ଼େଇ ଚାଲିଛନ୍ତି, ସେମାନଙ୍କୁ ସପ୍ତମ ବେତନ କମିଶନ ଲାଗୁ କରୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଉଦ୍ବେଗଜନକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ କଥାଟି ହେଉଛି, ଓଡ଼ିଶାରେ ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ ସରକାରୀ କର୍ମଚାରୀଟିଏ ଅବସର ନେଲା ପରେ ଶୂନ୍ୟ ହସ୍ତରେ, ରିକ୍ତ ହସ୍ତରେ ଘରକୁ ଫେରେ। ଏଠି 50,000 ଶିକ୍ଷକ ଅଛନ୍ତି ଓଡ଼ିଶାରେ, 50-60 ହଜାର ଶିକ୍ଷକ ଅଧ୍ୟାପକ ଅଛନ୍ତି, ଯେଉଁମାନେ ବିଦ୍ୟାଳୟରେ କାମ କରୁଛନ୍ତି, 40 ବର୍ଷ ଧରିକି ହୁଏତ କାମ କରୁଛନ୍ତି, ଅବସର ନେଉଛନ୍ତି। ଅବସର ଗଲାବେଳେ ସେମାନଙ୍କ ପାଇଁ ନା ଅବସରକାଳୀନ ସୁବିଧା ସୁଯୋଗ, ନା ପେନ୍ସନ୍, ନା କ'ଣ କିଛି କଥା ନାହିଁ। ଅଥଚ ଗୋଟେ ବିଧାୟକ, ଗୋଟେ MP ଯେତେବେଳେ ନିର୍ବାଚିତ ହେଇକି ବିଧାନସଭା ଭିତରକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପେନ୍ସନ୍ ନୁହେଁ, ସେମାନଙ୍କ ପାଇଁ 2 3ଟା ସ୍ଥଳ ବିଶେଷର 3ଟା 4ଟା ପେନ୍ସନ୍ ବି ଅଛି। କାହିଁକି ତାହେଲେ ଏ ଅବିଚାର? ସେଇଥିପାଇଁ ଏ ହେଉଛି ଆମର ଦାବି। ତେଣୁ ଆଶା କରୁଛୁ ସରକାର ତୁରନ୍ତ ଏ କର୍ଣ୍ଣପାତ କରିକି ତୁରନ୍ତ ପଦକ୍ଷେପ ନିଅନ୍ତୁ, ସମସ୍ୟା ସମାଧାନ କରନ୍ତୁ, ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରନ୍ତୁ। ନହେଲେ ଏଇ ଯେଉଁ ବିଶ୍ୱାସଟା କମି କମି ଯାଉଛି, ଶିକ୍ଷକ ଭିତରେ ଯେଉଁ ଅସନ୍ତୋଷଟା କ୍ରମଶଃ କ୍ରମଶଃ ବଢ଼ି ବଢ଼ି ଯାଉଛି, ଏ ଅସନ୍ତୋଷର ଦିଗ କାହା କେଉଁ ଆଡ଼କୁ ଯିବ, ଏ ଅସନ୍ତୋଷର ନିଆଁଟା କେଉଁଠିକି ବ୍ୟାପିବ, ନା ସରକାର ଜାଣନ୍ତି ନା ନେତୃତ୍ୱ ହିସାବରେ ମୁଁ ଜାଣିଛି। ତେଣୁ ଏ ଅସନ୍ତୋଷ ଏକ ଜଙ୍ଗଲ ନିଆଁ ପରି ବ୍ୟାପିବା ପୂର୍ବରୁ ସରକାର ଏହାକୁ ସମାଧାନ କରନ୍ତୁ, ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ, ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ଦିଅନ୍ତୁ, ସପ୍ତମ ବେତନ କମିଶନରୁ ବାଦ ପଡ଼ିଥିବା ବିଦ୍ୟାଳୟକୁ ସପ୍ତମ ବେତନ କମିଶନ ଲାଗୁ କରନ୍ତୁ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ପେନ୍ସନରେ ଅନ୍ତର୍ଭୁକ୍ତ କରନ୍ତୁ, ଅବସରକାଳୀନ ସୁବିଧା ସୁଯୋଗ କରନ୍ତୁ, ନିଯୁକ୍ତି ଶୂନ୍ୟ ପଡ଼ିଥିବା ଶିକ୍ଷକ ପଦବୀକୁ ପୂରଣ କରନ୍ତୁ, ସରକାରୀକରଣ ଯେଉଁଗୁଡ଼ାକ ବିଦ୍ୟାଳୟକୁ ସରକାରୀକରଣ ହେବାର ଯୋଗ୍ୟ ଆସିଛି ସେଗୁଡ଼ିକୁ ସରକାରୀକରଣ କରନ୍ତୁ। ନହେଲେ ସରକାର ଯେଉଁ ଭାବୁଛନ୍ତି ଯେ ମୁଁ 5T ମାଧ୍ୟମରେ ବିଲ୍ଡିଂ ତିଆରି କରିଦେଇଛି, ଇ ଲାଇବ୍ରେରୀ ଯୋଗାଇ ଦେଇଛି, ପାଠାଗାର ଯୋଗାଇ ଦେଇଛି, ବିଜ୍ଞାନଗାର ଯୋଗାଇ ଦେଇଛି, କମ୍ପ୍ୟୁଟର ଦେଇଛି, ତାହେଲେ ଗୁଣାତ୍ମକ ଶିକ୍ଷା ବ୍ୟାପିଯିବ, ତାହା କେବେ ସମ୍ଭବ ନୁହେଁ। ବିଦ୍ୟାଳୟରେ ଶିକ୍ଷକ ନଥିଲେ, ଯେଉଁଠି ବିଦ୍ୟାଳୟ ଅଛି, ଯେଉଁଠି ରଙ୍ଗମଡ଼ା ହେଇଛି, ବିଲ୍ଡିଂ ଅଛି, ସେଠି ଶିକ୍ଷକ ନାହାନ୍ତି। ଯେଉଁଠି ଶିକ୍ଷକ ଅଛନ୍ତି ସେଠି ଦରମା ପାଉନାହାନ୍ତି, ଯେଉଁଠି ଦରମା ପାଉଛନ୍ତି ସେଠି ପେନ୍ସନ୍ ନାହିଁ, ଅବସରକାଳୀନ ସୁବିଧା ସୁଯୋଗ ନାହିଁ। ଏଇ ଯେଉଁ ମାନସିକ ଯନ୍ତ୍ରଣା, ଶିକ୍ଷକଟି ଯେତେବେଳେ ମାନସିକ ଯନ୍ତ୍ରଣା ଭିତରେ ଭୋଗୁଛି, ତାର ଭବିଷ୍ୟତଟା ଯେତେବେଳେ ଅନ୍ଧକାର ମା ଅନ୍ଧକାର ଦେଖାଯାଉଛି, ସେତେବେଳେ ଶ୍ରେଣୀଗୃହ ଭିତରେ ସେ ପାଠ ପଢ଼େଇବ କେମିତି, ମାନବ ସମ୍ବଳ ତିଆରି କରିବ କେମିତି, ଏ ରାଷ୍ଟ୍ରର ଏ ରାଜ୍ୟର ବିକାଶ ହେବ କେମିତି? ତେଣୁ ମୁଁ ଆଶା କରେ ଏଇ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ, ଏଇ ପ୍ରସଙ୍ଗ ଉପରେ ସରକାର ଆଗେଇ ଆସନ୍ତୁ। ଯେତେ ଯୋଜନା କରୁଛନ୍ତି ସେ ଯୋଜନା ସହିତ ଏ ଯୋଜନା ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ତାଙ୍କର ଅଙ୍ଗୀକାରିତା ରହିବା ଦରକାର, ତାଙ୍କର ଦାୟିତ୍ୱ ରହିବା ଦରକାର। ସେ ଦାୟିତ୍ୱ ସୁଚାରୁ ରୂପେ ପାଳନ କରନ୍ତୁ ସରକାର। ଏ ସୁଚାରୁ ରୂପେ ସରକାର ଯଦି ଏହା ପାଳନ ନ କରିବେ, ମୁଁ ପ୍ରଥମରୁ ଯାହା କହିଛି ବର୍ତ୍ତମାନ ବି ସେଇ କଥା ଦୋହରିବାକୁ ଚାହୁଁଛି ଯେ ଏଇ ଯେଉଁ ଅସନ୍ତୋଷର ନିଆଁ, ଏ ଅସନ୍ତୋଷର ନିଆଁ ଜଙ୍ଗଲ ନିଆଁ ଭଳି କେଉଁ ଆଡ଼କୁ ବ୍ୟାପିବ, ନା ସରକାର ନା ମୁଁ ନା ଆଉ କେହି ତାର ହୁଏତ ଜବାବ ଦେଇପାରିବେନି। ମଣିଷର ଭବିଷ୍ୟତଟା ଅନ୍ଧକାର ହେଇଯାଏ।
ମଣିଷ ଯେତେବେଳେ ବଞ୍ଚିବାକୁ ଦାନା ପାଇନି, ପିନ୍ଧିବାକୁ ଲୁଗାପଟା ପାଇନି, ଟୋପାଏ ବୁଢ଼ା ବାପା ମାଆର ଆଖିକୁ ଚାହିଁଲେ, ବୁଢ଼ା ବାପା ମା ମୁହଁକୁ ଯେତେବେଳେ ଚାହୁଁଛି, ସେତେବେଳେ ତାକୁ ସିଏ ଔଷଧଟିଏ ଦେଇପାରୁନି। ପ୍ରାପ୍ତ ବୟସ୍କ ଝିଅଟିକୁ ଯେତେବେଳେ ସେ ବିବାହ ଯୋଗ୍ୟ ହେଇଛି, ତା ବିବାହ ଦେଇପାରୁନି। ପୁଅଟିକୁ ଯେତେବେଳେ ସେ ପାଠ ପଢ଼େଇ ପାରୁନି, ଏ ସମସ୍ତ ଜଞ୍ଜାଳ, ସାଂସାରିକ ଜଞ୍ଜାଳ ଯେତେବେଳେ ତା ମୁଣ୍ଡକୁ ଜାମ୍ କରିଦେଉଛି, ସେତେବେଳେ ଜାମ୍ ତାକୁ ଗୋଟେ ଅସନ୍ତୋଷର ନିଆଁ ଭାବରେ ବ୍ୟାପିବ। ସେ ଅସନ୍ତୋଷଟା ସେ କ'ଣ କରିବ? କେଉଁ ଅବସ୍ଥା ଯେତେବେଳେ ଦିଗହରା ସିଏ ହେବ, ସେ ଦିଗହରା ଯେତେବେଳେ ହେଇଯିବ, ତା ଜୀବନଟା ଯେତେବେଳେ ଦିଗହରା, ସେତେବେଳେ ସେ କ'ଣ କରିବ? ସେ ତ ସ୍ୱାଭାବିକ ଢଙ୍ଗ ଏକ ତାକୁ କ'ଣ କରିବ, ତା ସେତେବେଳେ ଏକ ସୁସ୍ଥ ମାନସିକତାର ପରିଚୟ ହୁଏତ ନ ହେଇପାରେ।